ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ଦେଖ ଷ୍ଟୁଡେଣ୍ଟ, ତ ଦେଖ ପିଲେ, ଆମେ ମ୍ୟାଗ୍ନେଟିଜମ୍ ଚାପ୍ଟରକୁ ଆଗକୁ ବଢ଼େଇବା। ତ ଆଜି ଆମେ ଭିଡ଼ିଓରେ ପାର୍ଟ 6 ଭିଡ଼ିଓ ବିଷୟରେ ଡିସ୍କସନ୍ କରିବା, that is your magnetic lines of force ହେଲା। ତ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ। ତ ମ୍ୟାଗ୍ନେଟିକ୍ ଲାଇନ୍ସ ଯେମିତି ତମର କ'ଣ ପଢ଼ିଥିଲ ଇଲେକ୍ଟ୍ରୋଷ୍ଟାଟିକ୍ ସବଜେକ୍ଟରେ କ'ଣ ପଢ଼ିଥିଲ ତମେ? ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ। ତ ଏଇଠି ଆମେ ପଢ଼ିବା ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସ ହେଲା। ତ ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସ କ'ଣ, ତାର ପ୍ରପର୍ଟିଜ୍ କ'ଣ, ତ ତା ବିଷୟରେ ପୁରା ଡିଟେଲ୍ସରେ ପଢ଼ିବ, ବୁଝିପାରିଲ? କାହିଁକି ୟାର ରିଲେଟେଡ୍ ଏକ୍ଜାମରେ ବହୁତ ସାରା କୋଶ୍ଚିନ୍ ଆସେ। କେବେ ପଚାରିଦିଏ define magnetic lines of force, କେବେ ତାର ପ୍ରପର୍ଟିଜ୍ ପଚାରିଦିଏ, ତା ରିଲେଟେଡ୍ କିଛି କିଛି ସର୍ଟ କୋଶ୍ଚିନ୍ ମଧ୍ୟ ପଚାରିଥାଏ ହେଲା। ତ ଚାଲ ଷ୍ଟୁଡେଣ୍ଟ ଷ୍ଟାର୍ଟ କରିବା ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସ। ତ ତା ପୂର୍ବରୁ ମୁଁ ତୁମକୁ ଫାର୍ଷ୍ଟ ଡାଇଗ୍ରାମ ଦେଖିବାକୁ ଚାହୁଁଛି। ଡାଇଗ୍ରାମରେ ତୁମେ ସବୁ କନସେପ୍ଟ ଆରାମସେ ବୁଝିଯିବ ହେଲା। ତ ଦେଖ ପିଲେ, ଏଇଟା ହେଉଛି ଗୋଟେ ମ୍ୟାଗ୍ନେଟ୍, ଇଏ ହେଉଛି ତମର ପିଲେ ଗୋଟେ ମ୍ୟାଗ୍ନେଟ୍, ଇଏ ରହିଲା ତମର ନର୍ଥ ପୋଲ୍, ଇଏ ରହିଲା ତମର ସାଉଥ ପୋଲ୍ ହେଲା। ତ ଏଇଗୁଡ଼ାକୁ କ'ଣ ଯୋଉ ଦେଖୁଛ, ତ ଏଇଗୁଡ଼ାକୁ କହନ୍ତି ତମର ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସ, ଦେଖିପାରୁଛ ପିଲେ? ତ ଦେଖ, ଆଉଟସାଇଡ୍ ଦ ମ୍ୟାଗ୍ନେଟ୍, ମ୍ୟାଗ୍ନେଟ୍ ବାହାରେ ତମର ନର୍ଥରୁ ସାଉଥକୁ ଯିବ। ତ ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସର ଡାଇରେକ୍ସନ କ'ଣ? ନର୍ଥରୁ ସାଉଥ, ଦେଖିପାରୁଛ ପିଲେ? ଆଉଟସାଇଡ୍ ଦ ମ୍ୟାଗ୍ନେଟ୍ କ'ଣ? ନର୍ଥରୁ ସାଉଥକୁ ଯିବ ହେଲା। କିନ୍ତୁ ଇନସାଇଡ୍ ଦ ମ୍ୟାଗ୍ନେଟ୍ ସାଉଥରୁ ନର୍ଥକୁ ଆସିବ। ତ ମନେ ରଖିଥାଅ ଜିନିଷଟା ହେଲା। ତ these are called magnetic lines of force ହେଲା। ତ ଡେଫିନେସନ କ'ଣ କହିଛି? ଦ ପାଥ୍, ତ ଏଗୁଡ଼ା କ'ଣ ଗୋଟେ ଗୋଟେ ପାଥ୍ କିମ୍ବା ରାସ୍ତା। The path either straight line ହେଇପାରେ ନହେଲେ କର୍ଭ ଲାଇନ୍, ଆଇଦର ଷ୍ଟ୍ରେଟ୍ ହେଇଥିବ ନହେଲେ କର୍ଭ ହେଇଥିବ ହେଲା। Along which the compass needle gets aligned is called magnetic lines of force ହେଲା। କ'ଣ କହିଛି ପିଲେ? It is the path, either straight line or curved line, along which the compass of the needle. ତ compass କ'ଣ ଷ୍ଟୁଡେଣ୍ଟ? ଯୋଉଥିରେ ଆମେ କ'ଣ compass କୁ ଆମର କ'ଣ କୁହାଯାଏ, ଯୋଉ କହନ୍ତି କ'ଣ ଦିଗ ନିର୍ଣ୍ଣୟ ଯନ୍ତ୍ର ଯାହା କୁହାଯାଏ, ଯୋଉଥିରେ କି ଆମେ କ'ଣ ଡାଇରେକ୍ସନ ଜାଣିପାରୁ, କୋଉଟା ଜିଓମେଟ୍ରିକାଲ, କୋଉଟା ତମର ଅର୍ଥର ନର୍ଥ ପୋଲ୍, କୋଉଟା ତମେ ସାଉଥ ପୋଲ୍ ଯୋଉଠି ଜାଣିଥାଉ ହେଲା। ତ ଯଦି କମ୍ପାସକୁ ତମେ ରଖିଲ ଏଇଠି ସାଇଡ୍ରେ ହେଲା, ତ ସିଏ କ'ଣ ଗୋଟେ ପର୍ଟିକୁଲାର ଡାଇରେକ୍ସନ ଶୋ କରିବ, ସେ ଗୋଟେ ପର୍ଟିକୁଲାର ଡାଇରେକ୍ସନ ଶୋ କରିବ ହେଲା। ତ ନର୍ଥରୁ ସାଉଥ ଡାଇରେକ୍ସନ, ତ ତମେ ଜାଣିଯିବ ଏଇଟା ହେଉଛି ତମର ମ୍ୟାଗ୍ନେଟିକ୍ ଲାଇନ୍ସ ହେଲା, ଏଇଟା ତମର ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସ ହେଲା। ତ କ'ଣ କହିଛି? The path, straight line or curve line along which the compass needle gets align. Align ମତଲବ ଏମିତି ସିଧା ହେଇଯିବ ହେଲା। ଭାବନା ମ୍ୟାଗ୍ନେଟିକ୍ ଲାଇନ୍ସ କ'ଣ ଯୋଉ କମ୍ପାସର ନିଡଲ୍ ଏମିତି ଥିବ, ତ ମ୍ୟାଗ୍ନେଟ୍ ପାଖକୁ ଆଣିବ, ସେ ଏମିତି ସିଧା ହେଇଯିବ ହେଲା। ତାହେଲେ ତମେ ଜାଣିଯିବ ଏଇଟା ନର୍ଥରୁ ସାଉଥ ହେଲା। Is called magnetic lines of force. It may also be defined as the tangent at which any point, the tangent at which any point gives the direction of the magnetic field, give the direction of the magnetic field at that point ହେଲା। ତ ଟେଞ୍ଜେଣ୍ଟ କ'ଣ? ଦେଖ ପିଲା, ଇଏ ହେଉଛି ଗୋଟେ ମ୍ୟାଗ୍ନେଟ୍, ଇଏ ରହିଲା ତୁମର ନର୍ଥ ପୋଲ୍, ଇଏ ରହିଲା ସାଉଥ ପୋଲ୍ ହେଲା। ତ ଏଗୁଡ଼ା କ'ଣ ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସ, ଏଗୁଡ଼ା କ'ଣ ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସ। ତ ସେଇଠି ଗୋଟେ ଯଦି ମୁଁ ଗୋଟେ କ'ଣ ଡ୍ର କରୁଛି, ଗୋଟେ ଟେଞ୍ଜେଣ୍ଟ ଡ୍ର କରୁଛି, ଗୋଟେ କ'ଣ କରିବି, ଗୋଟେ ଟେଞ୍ଜେଣ୍ଟ ଡ୍ର କରିବି ହେଲା। ତ ଟେଞ୍ଜେଣ୍ଟ କାହାକୁ କୁହନ୍ତି ପିଲେ? Tangent is a straight line which touch the curve at one point. କ'ଣ ଟେଞ୍ଜେଣ୍ଟ? ଗୋଟେ ଷ୍ଟ୍ରେଟ୍ ଲାଇନ୍ ଯିଏ କର୍ଭକୁ ଗୋଟେ ସିଙ୍ଗଲ ପଏଣ୍ଟରେ ଟଚ୍ କରିଥିବ ହେଲା, ତ ତାକୁ କୁହନ୍ତି ଆମର କ'ଣ ଟେଞ୍ଜେଣ୍ଟ ଲାଇନ୍ ହେଲା। ତ ତାହେଲେ ତମେ ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଲାଇନ୍ସ କିମ୍ବା ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସ ତାକୁ କ'ଣ କହିପାରିବ? The tangent at which any point gives the direction of the magnetic field and any point gives the direction of the magnetic field at that point ହେଲା। ତ ଦେଖିପାରୁଥିବ ଇଏ ହେଉଛି ତମର ନର୍ଥ ରୁ ସାଉଥ, ତ ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସ କ'ଣ? ନର୍ଥ ରୁ ସାଉଥ ହୁଏ ଆଉଟସାଇଡ୍ ଦ ମ୍ୟାଗ୍ନେଟ୍, ଆଉ ଇନସାଇଡ୍ ଦ ମ୍ୟାଗ୍ନେଟ୍ ସାଉଥ ରୁ ନର୍ଥ, ବୁଝିପାରିଲ ପିଲେ? ଇଏ ହେଲା ତମର ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସ। କ'ଣ ପିଲେ ତମର ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସ ହେଲା। ତ ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସ କାହା ଭିତରେ ଫିଲ୍ ହବ? ତମ ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ। କ'ଣ? ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ହେଲା। ତ ଏଇ ଟୋଟାଲଟାକୁ ଯଦି ମୁଁ ଗୋଟେ କ'ଣ କହିବି, ମ୍ୟାଗ୍ନେଟିକ୍ ଫିଲ୍ଡ ବୋଲି କହିବି, ଏ ଟୋଟାଲଟାକୁ ଯଦି ମୁଁ ମ୍ୟାଗ୍ନେଟିକ୍ ଫିଲ୍ଡ ବୋଲି କହିବି, ତ ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସ କୋଉଠି ଥିବ? ତମର ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ, ଇନସାଇଡ୍ ଦ ମ୍ୟାଗ୍ନେଟ୍ ହେଲା, ଇନସାଇଡ୍ ଦ ମ୍ୟାଗ୍ନେଟିକ୍ ଫିଲ୍ଡ କିମ୍ବା ଇନସାଇଡ୍ ଦ ରିଜନ୍ ହେଲା। ଏବେ ତାର କିଛି କିଛି ପ୍ରପର୍ଟିଜ୍ ବିଷୟରେ ଡିସ୍କସନ୍ କରିବା, ବୁଝିପାରିଲ? ତ ମ୍ୟାଗ୍ନେଟିକ୍ ତମେ ଲାଇନ୍ସ ଅଫ୍ ଫୋର୍ସ ବିଷୟରେ ବୁଝିଗଲ ହେଲା, ଏବେ ତାର ପ୍ରପର୍ଟିଜ୍ ବିଷୟରେ ଡିସ୍କସନ୍ କରିବା ହେଲା। ତ first point, the magnetic field lines are closed curve ହେଲା। ତ ସେଟା ଗୋଟେ କ'ଣ କ୍ଲୋଜ୍ କର୍ଭ ଦେଖିପାରୁଥିବ ପିଲେ, ଗୋଟେ କ'ଣ ପିଲେ ଗୋଟେ କ୍ଲୋଜ୍ କର୍ଭ କ୍ରିଏଟ୍ କରିବ। କ'ଣ ଗୋଟେ କ୍ଲୋଜ୍ କର୍ଭ, ସଦାବେଳେ ଗୋଟେ କ'ଣ କରିବ, ଗୋଟେ କ୍ଲୋଜ୍ କର୍ଭ କ୍ରିଏଟ୍ କରିବ ହେଲା। ଅଲୱେଜ ଗୋଟେ କ୍ଲୋଜ୍ କର୍ଭ କ୍ରିଏଟ୍ କରିବ ହେଲା। Next point, they passes through the body of the magnet ହେଲା। ତମେ ଦେଖିପାରୁଥିବ they passes through the body of the magnet, they passes through the body of the magnet ହେଲା। ମ୍ୟାଗ୍ନେଟର ବଡି ଇନସାଇଡ୍ ରୁ ସେ ପାସ୍ କରୁଛି, ତ passes through the body of the magnet ହେଲା। ନେକ୍ସଟ, ଆଉଟସାଇଡ୍ ଦ ମ୍ୟାଗ୍ନେଟ୍ ହେଲା, outside the magnet the magnetic field lines are directed from north pole to south pole. Outside the magnet, ତ ମ୍ୟାଗ୍ନେଟ୍ ବାହାରେ ତ କ'ଣ ନର୍ଥ ରୁ ସାଉଥ କୁ ଯାଉଛି, ତମେ ଦେଖିପାରୁଥିବ ନର୍ଥ ରୁ ସାଉଥ କୁ ଯାଉଛି ହେଲା।
And inside the magnet they are from south pole to north pole, ହେଲା। ଏବେ ମ୍ୟାଗ୍ନେଟ୍ ଭିତରେ, ଇନସାଇଡ୍ ଦ ମ୍ୟାଗ୍ନେଟ୍, ତ ସାଉଥରୁ ନର୍ଥକୁ ଯାଉଛି, ବୁଝିପାରିଲ ପିଲେ? ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯଦି ଆଉଟସାଇଡ୍ ଦ ମ୍ୟାଗ୍ନେଟ୍ ଅଛି ତ ନର୍ଥରୁ ସାଉଥକୁ ଯାଉଛି, ଆଉ ଯଦି ଇନସାଇଡ୍ ଦ ମ୍ୟାଗ୍ନେଟ୍ ଅଛି ତ ସାଉଥରୁ ନର୍ଥକୁ ଆସୁଛି, ହେଲା। ତ ଇଏ ରହିଲା କ'ଣ କିଛି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍, ହେଲା। I Hope student ତୁମେ ଆରାମସେ ବୁଝିପାରୁଥିବ। ତ ଭିଡ଼ିଓକୁ ଡିଟେଲ୍ସରେ ଦେଖ, ସବୁ କିଛି କନସେପ୍ଟ ତୁମେ ଆରାମସେ ୱିଦାଉଟ୍ କୋଚିଂରେ ମଧ୍ୟ ଘରେ ବସିକି ସବୁ କିଛି ଟପିକ୍ କ୍ଲିୟର ହେଇଯିବ, ବୁଝିପାରିଲ ପିଲେ? ତ ଭିଡ଼ିଓକୁ ପଜ୍ କରିକି ଫଟାଫଟ ନୋଟ୍ ଡାଉନ୍ କରିଦିଅ ପିଲେ। ତ ନେକ୍ସଟ ପ୍ରପର୍ଟି ଦେଖ ପିଲେ, ପଏଣ୍ଟ ନମ୍ବର 4 କ'ଣ କହିଛି? No two magnetic lines of field lines are intersect with each other, ହେଲା। ତ ଦେଖ ପିଲେ, ଦେଖିପାରୁଛ ଯେ ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫିଲ୍ଡ କ'ଣ ଅଛି, ଲାଇନ୍ସ ଅଫ୍ ଫୋର୍ସ ଅଛି, ସେମାନେ କେବେ ବି ଇଣ୍ଟରସେକ୍ଟ କରିବେ ନାହିଁ। କୋଉ ବି ଗୋଟେ ଲାଇନ୍ସ ଅଫ୍ ଫୋର୍ସ ଆଉ ଗୋଟେ ଲାଇନ୍ସ ଅଫ୍ ଫୋର୍ସକୁ କଦାପି ଇଣ୍ଟରସେକ୍ଟ କରିବ ନାହିଁ। ସେମ୍ ପ୍ରପର୍ଟି ଆମେ କ'ଣ ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସରେ ମଧ୍ୟ ପଢ଼ିଥିଲୁ କି କ'ଣ ଥିଲା? Two lines of force never intersect with each other. ତ ସେମ୍ ଲଜିକ୍ ଏଠି ବି କ'ଣ ଅଛି? Two magnetic lines of force never intersect with each other, ବୁଝିପାରିଲ? କେବେ କାହା ଦୁଇଟା ଲାଇନ୍ସ ଅଫ୍ ଫୋର୍ସ ଇଣ୍ଟରସେକ୍ଟ କରିବେ ନାହିଁ, ହେଲା। ନେକ୍ସଟ କ'ଣ କହିଛି? They contract longitudinally due to the attraction between unlike poles. ତ ଦେଖ ପିଲେ, ହେଲା। ତ ଦେଖ ପିଲେ, ଇଏ ରହିଲା ସାଉଥ, ଇଏ ରହିଲା ନର୍ଥ ପୋଲ୍, ଇଏ ରହିଲା ସାଉଥ ପୋଲ୍, ହେଲା। କ'ଣ ରହିଲା? ଅପୋଜିଟ୍ ଫୋର୍ସ। କ'ଣ ରହିଲା ତମର? ଅପୋଜିଟ୍ ପୋଲ୍, ହେଲା। ଏବେ ତୁମେ ଦେଖିପାରୁଥିବ, ଗୋଟେ ଧ୍ୟାନ ସେ ମାର୍କ କର ପିଲେ, ଯେତେ ସବୁ ଜିନିଷ କ'ଣ ପାଖରେ ପାଖରେ ଅଛି, ଏଇଟା ଲାଇନ୍ସ ଅଫ୍ ଫୋର୍ସଟା ପାଖରେ ଅଛି, ତ ଇଏ ଛୋଟ ଅଛି, ତାପରେ କ'ଣ ଅଛି? ବଡ଼ ହେଇଯାଉଛି, ଧୀରେ ଧୀରେ ବଡ଼ ହେଇ ହେଇଯାଉଛି। ତ ଯେତେ ଡିଷ୍ଟାନ୍ସ କ'ଣ ଡିଷ୍ଟାନ୍ସ ବଡ଼ ବଡ଼ ହେଇଯିବ, ତମର ଲାଇନ୍ସ ଅଫ୍ ଫୋର୍ସଟା ସେତେ କ'ଣ ହେଇଯିବ? ବଡ଼ ବଡ଼ ହେଇଯିବ। ସେତେ କେତେ କ'ଣ ହେଇଯିବ? ବଡ଼ ବଡ଼ ହେଇଯିବ, ହେଲା। ତ ସେଇଟା ହିଁ ସେ କହିଛି, they exert lateral pressure, sorry, କ'ଣ କହିଛି? They contract longitudinally. ଏଇଟା କ'ଣ ତମର ଲଙ୍ଗିଚୁଡିନାଲି କ'ଣ ହେଇଯିବ? କଣ୍ଟ୍ରାକ୍ଟ ହେଇଯିବ କିମ୍ବା ଏକ୍ସଟ୍ରାକ୍ଟ ହେଇଯିବ, ହେଲା। Contract longitudinally due to the attraction between unlike poles, ହେଲା। ତ ଯେହେତୁ କ'ଣ ହେଉଛି, ଦୁଇଟା କ'ଣ ହେଉଛି ଅନଲାଇକ୍ ପୋଲ୍, କ'ଣ ଅନଲାଇକ୍ ପୋଲ୍ ଦୁଇ ଜଣ ଭିତରେ କ'ଣ ହେଉଛି ତମର ଆଟ୍ରାକ୍ସନ୍ ହେଉଛି, ସେଥିପାଇଁ କ'ଣ ଲାଇନ୍ସ ଅଫ୍ ଫୋର୍ସଟା କ'ଣ ହେଉଛି? ଧୀରେ ଧୀରେ ଇଲଙ୍ଗେଟ୍ ହେଇଯାଉଛି, ବଡ଼ ହେଇଯାଉଛି, ବୁଝିପାରିଲ ପିଲେ? ଯେତେ ପାଖରେ ଅଛି ତ ଦେଖିପାରୁଥିବ ଲାଇନ୍ସ ଅଫ୍ ଫୋର୍ସଟା କ'ଣ ବହୁତ ଛୋଟ ଅଛି। ଯେତେ ବଡ଼ ଉପରୁ ଉପରକୁ ଯିବ, ଯେତେ କ'ଣ ହେଇଛି ପୋଲ୍ରୁ କେତେ ଡିଷ୍ଟାନ୍ସ ବଢ଼ି ବଢ଼ି ଯିବ, ତମର କ'ଣ ଲାଇନ୍ସ ଅଫ୍ ଫୋର୍ସର କ'ଣ ହେଇଯିବ? ଲେନ୍ଥଟା ବଢ଼ି ବଢ଼ି ଯିବ, ବୁଝିପାରିଲ ପିଲେ? ଚାଲ ନେକ୍ସଟ ପଏଣ୍ଟ ଆସ। ତ ତମର କ'ଣ ହେଉଛି? ଅନଲାଇକ୍ ପୋଲ୍ସ ପାଇଁ କ'ଣ ହେଉଛି ତମର? କ'ଣ ହେଉଛି ପିଲେ? ତମର ଲେନ୍ଥଟା କଣ୍ଟ୍ରାକ୍ଟ ହେଇଯାଉଛି, ଲେନ୍ଥଟା କ'ଣ ହେଉଛି? ବଡ଼ ହେଇଯାଉଛି, ଲାଇନ୍ସ ଅଫ୍ ଫୋର୍ସର ଲେନ୍ଥଟା ବଡ଼ ହେଇଯାଉଛି, ହେଲା। ନେକ୍ସଟ କହିଛି, they exert lateral pressure due to the repulsion between like pole, ହେଲା। ତ ଦେଖ ପିଲେ, ଭାବିନିଅ ଦୁଇଟା ପୋଲ୍ ଅଛି, ଗୋଟେ କ'ଣ ଅଛି? ଲାଇକ୍ ପୋଲ୍ ମାନେ ସେମ୍ ପୋଲ୍ କଥା କହୁଛି। ଭାବିନିଅ ଏଟା ବି ନର୍ଥ ପୋଲ୍, ଏଇଟା ବି ତମର କ'ଣ ପିଲେ? ନର୍ଥ ପୋଲ୍, ଏଟା ବି ନର୍ଥ ପୋଲ୍, ଏଟା ବି ତମର ନର୍ଥ ପୋଲ୍ ବୋଲି ମୁଁ କନସିଡର କରୁଛି, ହେଲା। ତ ଯଦି ଦୁଇଟା ପୋଲ୍ ଅଛି ତ କ'ଣ ହେବ ପିଲେ? ରିପଲସନ୍ ହେବ। କ'ଣ ହେବ ପିଲେ? ତମର ରିପଲସନ୍ ହେବ। ତ ଏଇ ଲାଇନ୍ସ ଅଫ୍ ଫୋର୍ସ ଏମିତି ଯିବ, ଏଇ ଲାଇନ୍ସ ଅଫ୍ ଫୋର୍ସ ତମର ଏମିତି ଯିବ, ଦେଖିପାରୁଛ? ଏ ଲାଇନ୍ସ ଅଫ୍ ଫୋର୍ସ ଏମିତି ଗଲା, ଏଇ ଲାଇନ୍ସ ଅଫ୍ ଫୋର୍ସ ତାର ଏମିତି ଗଲା, ବୁଝିପାରିଲ ପିଲେ? ତ ଦୁଇଟା ଲାଇନ୍ସ ଅଫ୍ ଫୋର୍ସ ଯଦି କ'ଣ ଅଛି, ଦୁଇଟା କ'ଣ ଅଛି, ସେମ୍ ପୋଲ୍ ଅଛି, ତାହେଲେ କ'ଣ ହେବ? ଦେ ଏକ୍ସର୍ଟ କ'ଣ ହେଲା? ଲେଟରାଲ ପ୍ରେସର। ତ ତାଙ୍କ ଉପରେ କ'ଣ ପଡ଼ିବ? ଲେଟରାଲ ପ୍ରେସର ପଡ଼ିବ, ହେଲା। ଏମିତି କ'ଣ ଇଏ ଏମିତି ଗଲା, ଇଏ ତାର ଏମିତି ଗଲା, କେହି ଇଣ୍ଟରସେକ୍ଟ କରିବେ ନାହିଁ, ହେଲା। ତ କ'ଣ କହିଛି? They exert lateral pressure due to the repulsion between like poles, ହେଲା। ତ ଲାଇକ୍ ପୋଲ୍ସ ପାଇଁ କ'ଣ ହେଇଯିବ ତମର? କ'ଣ ହେଇଯିବ ପିଲେ? ତମର ଲାଇକ୍ ପୋଲ୍ସ ପାଇଁ କ'ଣ ହେଇଯିବ? ଲେଟରାଲ କ'ଣ ପଡ଼ିବ ତମର? ଲେଟରାଲ ପ୍ରେସର କ୍ରିଏଟ୍ ହେବ, ଯାହା ପାଇଁ କ'ଣ ହେଇଯିବ? ଲାଇନ୍ ଗୁଡ଼ା ଏମିତି କ'ଣ ହେଇଯିବ? ଦେଖିପାରୁଛ କେମିତି ଅଛି? ଏଇ ଟାଇପ୍ର ଯିବ, ବୁଝିପାରିଲ? ନେକ୍ସଟ ଆସ, they are imaginary lines. ତ ଦେଖିପାରୁଥିବ ଏଇ ଯୋଉ ଲାଇନ୍ ଆମର ଡ୍ର କରାହେଇଛି, these are actually actual line ନୁହେଁ, these are imaginary line. ଏମିତି ଲାଇନ୍ ଏକ୍ଜାକ୍ଟଲି ନାହିଁ, ଏଇଟା ଆମେ ଇମାଜିନାରୀ ଲାଇନ୍ ତାକୁ ଡ୍ର କରୁଛୁ, କିନ୍ତୁ ଏଗୁଡ଼ା କ'ଣ ଇନଭିଜିବଲ୍ ଥାଏ, ବୁଝିପାରିଲ ପିଲେ? ଏଗୁଡ଼ା ତମେ ଏମିତି ଦେଖିପାରିବ ନାହିଁ। These are actually imaginary line. ଆମେ ତାକୁ ଇମାଜିନାରୀ ଡ୍ର କରିଛୁ, ଆକ୍ଚୁଆଲି ଏମିତି ଏକ୍ଜିଷ୍ଟ କରେ ନାହିଁ, ବୁଝିପାରିଲ ପିଲେ? ତ ଏଗୁଡ଼ା କ'ଣ ଇମାଜିନାରୀ ଲାଇନ୍, ବୁଝିପାରିଲ? ଆମେ ଏଇଟା ଇମାଜିନ୍ କରୁଛୁ କି ଏମିତି ଲାଇନ୍ସ ଅଫ୍ ଫୋର୍ସ ଏମିତି ଯାଇଥିବ ବୋଲି, ବୁଝିପାରିଲ? ତ ସେଥିପାଇଁ କହିଛି they are imaginary line drawn for the visualizing the magnetic field, ହେଲା। ତ ମ୍ୟାଗ୍ନେଟିକ୍ ଫିଲ୍ଡକୁ ଶୋ କରିବା ପାଇଁ, ତମକୁ ମ୍ୟାଗ୍ନେଟିକ୍ ଫିଲ୍ଡ ଦେଖିବା ପାଇଁ ଏଇଟା ଆମର ଦେଖା ହେଇଛି କି ଏଇଟା these are magnetic lines of force, ବୁଝିପାରିଲ ପିଲେ? ଚାଲ next, the tangent to the lines of force, ହେଲା। ଏବେ ଟେଞ୍ଜେଣ୍ଟ କ'ଣ? ଭାବିନି ଏଇଟା ତ ଲାଇନ୍ସ ଅଫ୍ ଫୋର୍ସ ଯାଇଛି, ତ ଏଇ ପଏଣ୍ଟରୁ ମୁଁ ଗୋଟେ ଟେଞ୍ଜେଣ୍ଟ ଡ୍ର କରିବି। କ'ଣ କଲି ପିଲେ? ଗୋଟେ ଟେଞ୍ଜେଣ୍ଟ ଡ୍ର କଲି, ହେଲା। ତ ଟେଞ୍ଜେଣ୍ଟ କ'ଣ ପ୍ରୋଭାଇଡ କରେ ଆମକୁ? The tangent lines of force at any point give the direction of the magnetic field, ହେଲା, at that point, ହେଲା। ତ ସିଏ କ'ଣ କରେ? ତମର ମ୍ୟାଗ୍ନେଟିକ୍ ଫିଲ୍ଡର ଡାଇରେକ୍ସନ ଦିଏ। କ'ଣ କରେ ପିଲେ? କୋଉ ବି ପଏଣ୍ଟରେ ତମେ ଯଦି ଟେଞ୍ଜେଣ୍ଟ ଡ୍ର କରୁଛ, ତ ସିଏ ଆମକୁ କ'ଣ ମ୍ୟାଗ୍ନେଟିକ୍ ଫିଲ୍ଡର ଡାଇରେକ୍ସନ ପ୍ରୋଭାଇଡ କରିବ। କ'ଣ ପ୍ରୋଭାଇଡ କରିବ? ମ୍ୟାଗ୍ନେଟିକ୍ ଫିଲ୍ଡର ଡାଇରେକ୍ସନ ପ୍ରୋଭାଇଡ କରିବ, ହେଲା। ନେକ୍ସଟ ଲାଷ୍ଟ ପଏଣ୍ଟ କ'ଣ କହିଛି?
They are crowded near the poles ହେଲା। ତମେ ଦେଖିପାରୁଥିବ ଏବେ ନିୟର ଦ ପୋଲ୍ସ, ଏଇଟା ସାଉଥ ପୋଲ୍, ନର୍ଥ ପୋଲ୍ ରହିଲା। ଏଇଠି କ'ଣ ପାଖାପାଖି ଯଦି କ'ଣ ଅଛି, ତମର ପୋଲ୍ ପାଖାପାଖି ଅଛି, ସେଇଠି କ୍ରାଉଡେଡ୍ ଥିବ, ମାନେ ବହୁତ ଅଧିକା ଲାଇନ୍ସ ଅଫ୍ ଫୋର୍ସ ଯାଇଥିବ। ଯେତେ ଧୀରେ ଧୀରେ ଉପରକୁ ଯିବ ତ କ'ଣ ହେଇଯିବ? ପୋଲ୍ସ ଗୁଡ଼ା ବହୁତ ଡିଷ୍ଟାନ୍ସ ବଢି ବଢିଯିବ। ପୋଲ୍ସର ଡିଷ୍ଟାନ୍ସ କ'ଣ ହେଇଯିବ ପିଲେ? ବଢି ବଢିଯିବ। ତ କ'ଣ ହେଲା? ସେଟା ଲେସ୍ କ୍ରାଉଡେଡ୍ ହେଇଯିବ। କ'ଣ? ଲେସ୍ କ୍ରାଉଡେଡ୍ ହେଲା। ମିନ୍ସ ସିମ୍ପଲ କଥା, ପୋଲ୍ ସାଇଡ୍ରେ ଅଧିକା ଲାଇନ୍ସ ଅଫ୍ ଫୋର୍ସ ଥିବ ଆଉ ଯେତେ ପୋଲ୍ସର ଦୂରକୁ ପଳେଇବ ଲାଇନ୍ସ ଅଫ୍ ଫୋର୍ସର ସଂଖ୍ୟା କମି କମିଯିବ ହେଲା। ତ ସେଇଆ କହିଛି, they are crowded near the poles whereas magnetic field is strong. ଆଉ ସେଠି ତୁମର ମ୍ୟାଗ୍ନେଟିକ୍ ଫିଲ୍ଡ ମଧ୍ୟ ଷ୍ଟ୍ରଙ୍ଗ ଥିବ। ତ ଏଇଠି ମ୍ୟାଗ୍ନେଟିକ୍ ଫିଲ୍ଡଟା କ'ଣ ବହୁତ ଅଧିକା ଥିବ। ଯେତେ ଧୀରେ ଧୀରେ ତୁମ ଡିଷ୍ଟାନ୍ସ ବଢି ବଢିଯିବ, ମ୍ୟାଗ୍ନେଟିକ୍ ଫିଲ୍ଡ ୱିକ୍ ହେଇ ହେଇଯିବ ହେଲା। ତାପରେ କ'ଣ ଅଛି? And get separated where the magnetic field is weak ହେଲା। ଯେତେ ତମ ଉପରକୁ ଯିବ ମ୍ୟାଗ୍ନେଟିକ୍ ଫିଲ୍ଡ କ'ଣ ହେଇଯିବ? ୱିକ୍ ହେଇ ହେଇଯିବ। କିନ୍ତୁ ଯେତେ ପୋଲ୍ସର ତମ ପାଖରେ ରହିବ ମ୍ୟାଗ୍ନେଟିକ୍ ଫିଲ୍ଡ ବହୁତ ଷ୍ଟ୍ରଙ୍ଗ ଥିବ। ବୁଝିପାରିଲ ପିଲେ? ତ ମୁଁ ବହୁତ ତମ ଡିଟେଲ୍ସରେ ସବୁ ଜିନିଷ ପ୍ରପର୍ଟିଜକୁ ତମକୁ ଏକ୍ସପ୍ଲେନ୍ କଲି ହେଲା। ତୁମେ ଏକ୍ଜାମରେ 4ଟା କି 5ଟା ପଏଣ୍ଟ ଲେଖିବ, ସେତିକି ତମର ଇନଫ୍। ବୁଝିପାରିଲ ପିଲେ? I Hope student ତମେ ସବୁ ଜିନିଷ ଡିଟେଲ୍ସରେ ବୁଝି ଯାଇଥିବ। ତ ଏଇ ଟାଇପ୍ର ସବୁ ଭିଡ଼ିଓ ତମର ମ୍ୟାଥ୍ସର, ଫିଜିକ୍ସର ସବୁ ଜିନିଷ ପ୍ରୋଭାଇଡ଼ କରାଯାଉଛି। ମୁଁ ସମସ୍ତଙ୍କୁ କହୁଛି ପିଲେ, ତମେ ଯଦି ଡିଟେଲ୍ସରେ ଆମ ଫୁଲ୍ କୋର୍ସ ଦେଖିବାକୁ ଚାହୁଁଛ ଆଉ ନୋଟ୍ସ ସବୁ ଜିନିଷ ପାଇବାକୁ ଚାହୁଁଛ, note, study material, selection question, ତ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯାହାଦ୍ୱାରା ତୁମେ ୱିଦାଉଟ୍ କୋଚିଂରେ ମଧ୍ୟ ସବୁ କୋର୍ସକୁ ତମେ ଘରେ ବସିକି କମ୍ପ୍ଲିଟ୍ କରିପାରିବ। ବୁଝିପାରିଲ ପିଲେ? ତ ଏଇ ନମ୍ବରକୁ କଣ୍ଟାକ୍ଟ କର ପିଲେ, 9040607886, ଏଇ ନମ୍ବରକୁ କଣ୍ଟାକ୍ଟ କରିବ। ତ କେବଳ ₹799 per year, ବୁଝିପାରିଲ? ଏତିକି ଟଙ୍କା ପର ଇୟର୍ରେ ତମର ଫୁଲ୍ ସିଲାବସ୍ କମ୍ପ୍ଲିଟ୍ ହେଇଯିବ ସେକେଣ୍ଡ ଇୟର ଫିଜିକ୍ସର। ବୁଝିପାରିଲ ପିଲେ? ତ ଦେଖିଥିବ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଭିଡ଼ିଓଟିକୁ ସେୟାର କର, ଯାହାଦ୍ୱାରା କି ସମସ୍ତଙ୍କର ହେଲ୍ପ ହଉ। କାହିଁକି ବହୁତ ସାରା ପିଲା କ'ଣ ଟ୍ୟୁସନ୍ ଯାଇପାରୁନାହାନ୍ତି, ତ ସେମାନେ କ'ଣ ଘରେ ବସିକି ମଧ୍ୟ ସବୁ କୋର୍ସ କମ୍ପ୍ଲିଟ୍ କରିପାରିବେ। ବୁଝିପାରିଲ ପିଲେ? ତ thank you for watching, student.